ନମୋ ନମଃ। ଆମେ ପୂର୍ବ କ୍ଲାସରେ ପଢିଥିଲେ ପ୍ରକୃତି ପ୍ରତ୍ୟୟ। ସେଇ ସମୟରେ ମୁଁ ତାର ଉଦାହରଣ, ଡେଫିନେସନ, ପ୍ରକୃତି ପ୍ରତ୍ୟୟ କାହାକୁ କୁହାଯାଏ, ଏସବୁ ବିଷୟରେ ସମ୍ୟକ ଧାରଣା ତୁମମାନଙ୍କୁ ପ୍ରଦାନ କରିଥିଲି। ଆଜି ସେଇ ପ୍ରକୃତି ପ୍ରତ୍ୟୟର ଆମର ସିଲାବସରେ ଅଛି କୃଦନ୍ତ ପ୍ରକରଣ। ତେଣୁ କୃଦନ୍ତ ପ୍ରକରଣର ଶତ୍ରୁ ପ୍ରତ୍ୟୟଟି ସେଦିନ ତୁମକୁ ଅଳ୍ପ ମାତ୍ରାରେ ପଢେଇଥିଲି। ତେଣୁ ଆଉ ଥରେ ସେଇ ପ୍ରଥମ କୃଦନ୍ତ ପ୍ରତ୍ୟୟ ହେଲା ଆମର ଶତ୍ରୁ ପ୍ରତ୍ୟୟ। ସେ ଶତ୍ରୁ ପ୍ରତ୍ୟୟ କାହାକୁ କୁହାଯାଏ ବର୍ତ୍ତମାନ ମୁଁ ତୁମକୁ ଜଣାଉଛି। ତୁମେମାନେ ଜାଣିଥିବ, ନବମ କ୍ଲାସରେ ଆମେ ପଢିଥିଲେ, ଯେଉଁ ଶବ୍ଦର ଶେଷରେ ଅନ୍, ଅତ୍, ଅତି, ଅନ୍ତି ଆଦି ଉଚ୍ଚାରଣ ହୁଏ, ତାହା ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। ତେଣୁ ଆମେ ବର୍ତ୍ତମାନ ଉଦାହରଣ ଦେଖିବା। ଗଚ୍ଛତ୍, ଆର ଶେଷରେ କଣ ଉଚ୍ଚାରଣ ହଉଛି? ଅତ୍ ଉଚ୍ଚାରଣ ହଉଛି। ତେଣୁ ଗମ୍ ପ୍ଲସ୍ ଶତ୍ରୁ। ଆମେ ଜାଣିଛନ୍ତି ପ୍ରତ୍ୟୟରେ ଆମର କଣ ଦରକାର? ମୂଳ ଧାତୁ। ତେଣୁ ପ୍ରଥମେ ମୂଳ ଧାତୁ, ଗଚ୍ଛତର ମୂଳ ଧାତୁ ହେଲା ଗମ୍, ଆଉ ପ୍ରତ୍ୟୟ ଉଚ୍ଚାରଣ ହେଲା ଶତ୍ରୁ, କାହିଁକି ନା ଆର ଶେଷରେ ଅତ୍ ଉଚ୍ଚାରଣ ହଉଛି। ସେଇଭଳି ଆମେ ଦେଖିବା ଅନ୍। ଅନ୍ ସେମିତି ଉଦାହରଣ ଦେଲି ମୁଁ ଗୋଟେ, ଗଚ୍ଛନ୍। ସେଇଭଳିଆ ଗମ୍ ପ୍ଲସ୍ ଶତ୍ରୁ, ଶେଷରେ ଆମର କଣ ଉଚ୍ଚାରଣ ହେଲା? ଅନ୍ ଉଚ୍ଚାରଣ ହେଲା। ଏଥିପାଇଁ ପ୍ରତ୍ୟୟ ହେଲା ଶତ୍ରୁ। ଇଏ ହେଲା ଧାତୁ, ମୂଳ ଧାତୁ ହେଲା ଗମ୍। ତାପରେ ଅନ୍ତିର ଗୋଟେ କହିଦଉଛି, ପଠନ୍ତି। ତାହେଲେ ଏଠି କଣ ହେଲା? ମୂଳ ଧାତୁ ହେଲା ପଠ, ପ୍ରତ୍ୟୟ ହେଲା ଶତ୍ରୁ। ଅନ୍ତି ଉଚ୍ଚାରଣ ପାଇଁ ପ୍ରତ୍ୟୟ ହେଲା ଶତ୍ରୁ। ଶାଶ୍ୱତୀ, ଶେଷରେ ଅତି ଉଚ୍ଚାରଣ ହଉଥିବାରୁ ପ୍ରତ୍ୟୟ ଆମର ଏଠି ହେଲା ଶତ୍ରୁ, ମୂଳ ଧାତୁ ହେଲା ଶାସ୍। ତେଣୁ ଶତ୍ରୁ ପ୍ରତ୍ୟୟର ଏତିକି ହେଲା ଡେଫିନେସନ। ଆଉ ଏଇ ଉଦାହରଣ ଅନୁସାରେ ଅନ୍ୟ ଧାତୁ ଗୁଡ଼ିକର ଉଦାହରଣ ସବୁ ଆମେ କରିବା। ତେଣୁ ମନେ ରଖିବ ଡେଫିନେସନ କଣ ଆଉ କେମିତି ହଉଛି। ତେଣୁ ଆଜି ଆଉ ଗୋଟେ ନୂଆ ପ୍ରତ୍ୟୟ ଆମେ ପଢିବା, ତାହା ହେଉଛି ସାନଚ ପ୍ରତ୍ୟୟ। ତାହା ହେଉଛି କଣ? ସାନଚ ପ୍ରତ୍ୟୟ। ସାନଚ ପ୍ରତ୍ୟୟରେ ଆମେ ଦେଖିବା, ସାନଚ ପ୍ରତ୍ୟୟ ଯେଉଁ ଶବ୍ଦର ଶେଷରେ ଆନ, ଆଣ, ମାନ ଓ ଦୀର୍ଘଇ ଇନ ଉଚ୍ଚାରଣ ହୁଏ, ତାହା ସାନଚ ପ୍ରତ୍ୟୟାନ୍ତ ଶବ୍ଦ। ତେଣୁ ଆଉ କିଛି ଡାଉଟ ନଥିବ। ଶେଷରେ ଉଚ୍ଚାରଣ ଆମର ହଉଥିବ ଆନ, ଆଣ, ମାନ, ଇନ, ତାହେଲେ ଶବ୍ଦର ଶେଷରେ ଯାହା ଆନ, ଆଣ, ମାନ, ଇନ ଉଚ୍ଚାରଣ ହେଲେ ତାହା ହଉଛି ସାନଚ ପ୍ରତ୍ୟୟାନ୍ତ ଶବ୍ଦ। ଆଉ ଇନଟା ସଦାବେଳେ ମନେ ରଖିଥିବ, ଦୀର୍ଘ ଇ ଇନ ଉଚ୍ଚାରଣ ହେଲେ ସେଟା ବି ସାନଚ ପ୍ରତ୍ୟୟ ହବ, ହର୍ଷେଇ ହେଲେ ହବ ନାହିଁ। ହେଲେ ଉଦାହରଣ ଆମେ ଦେଖିବା। ଏଠି ଉଦାହରଣ ଆନର ଗୋଟେ ଉଦାହରଣ ଦଉଛି ଏଠି ମୁଁ, ଶୟାନ। ଶୟାନ, ତେଣୁ ଶୟାନ, ଆନ ଉଚ୍ଚାରଣ ହଉଛି। ତେଣୁ ଆନ ପାଇଁ ମୁଁ ଏଠି ପ୍ରତ୍ୟୟ ଲେଖିଦେଲି, ଆଗେ ସାନଚ ଲେଖିଦେଲି। ତାପରେ ଏଠି ଧାତୁ, ମୂଳ ଧାତୁ ହେଲା ସି ଧାତୁ। କି ଧାତୁ? ସି। ଶୟନର ଅର୍ଥ ହେଲା ଶୋଇବା, ଶୋଇବାର ମୂଳ ଧାତୁ ହେଲା ସି। ତାପରେ ଦେଖିବା ଆଣ। ଆଣର ମୁଁ ଉଚ୍ଚାରଣ ଦେଲି, ଉଦାହରଣ କରୁଛି କୁର୍ବାଣ। କୁର୍ବାଣ କଣ? ଏଠି ପ୍ରତ୍ୟୟ ଯେହେତୁ ଆଣ ଉଚ୍ଚାରଣ ହଉଛି, ପ୍ରତ୍ୟୟ ହେଇଗଲା କଣ? ସାନଚ। ଆଉ ମୂଳ ଧାତୁ କୁର୍ବାଣ ହେଲା କରିବା, କରିବାର ମୂଳ ଧାତୁ ହେଲା କୃ, କୃ ପ୍ଲସ ସାନଚ। ତାପରେ ଆସିବା ମାନ। ମାନ ଦେଖ, ଲଭ ମାନ। ଲଭ ହେଲା ମୂଳ ଧାତୁ, ଆମେ ଜାଣିଛନ୍ତି, ଧାତୁ ପଢୁଛନ୍ତି, ଲଭ ଧାତୁ ଆମର ଅଛି। ତାପରେ ପ୍ରତ୍ୟୟ ଏଠି କଣ ହବ? ପ୍ରତ୍ୟୟ ଏଠି ମାନ ଯେହେତୁ ଉଚ୍ଚାରଣ ହଉଛି, ପ୍ରତ୍ୟୟ ଏଠି କଣ ହବ? ସାନଚ। ତାପରେ ଆସିଲା ଇନ। ଇନରେ ଦେଖିବା ଗୋଟେ ଉଦାହରଣ, ଆସୀନ। ମୁଁ କହିଛି ନା ଦୀର୍ଘ ଇ, ଦୀର୍ଘ ଇ ଉଚ୍ଚାରଣ ହଉଥିବ। ଏଠି ଦେଖ, ଦୀର୍ଘ ଇ ଉଚ୍ଚାରଣ ହଉଛି, ତାପରେ ନ ଅଛି, ତେଣୁ ପ୍ରତ୍ୟୟ ଆମର କଣ ଆସିଲା?
ସାନଜ। ଆସୀନ ମୂଳ ଧାତୁ ହେଲା ତାର ଆସ୍। ତାହେଲେ ଏଇ ସବୁ ଶେଷରେ ଉଚ୍ଚାରଣ ହେଲେ ଆମର ସାନଜ ପ୍ରତ୍ୟୟ ରହିବ। ସେଥିପାଇଁ ଆମକୁ ଶେଷ ଉଚ୍ଚାରଣ ଗୁଡ଼ିକୁ ମୁଣ୍ଡରେ ରଖିକି ମନରେ ରଖିବାକୁ ପଡିବ ଯେ ଶେଷରେ କଣ ଉଚ୍ଚାରଣ ହଉଛି, ସେଇ ଅନୁସାରେ ଆମର ପ୍ରତ୍ୟୟ ନିର୍ଦ୍ଧାରିତ ହୁଏ। ତାପରେ ବର୍ତ୍ତମାନ ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ଏଇ ଯୋଉ ଶତ୍ରୁ ପ୍ରତ୍ୟୟ ଆଉ ସାନଜ ପ୍ରତ୍ୟୟ, ଇଏ ହଉଛି ଆମର ବାକ୍ୟରେ, ଶତ୍ରୁ ପ୍ରତ୍ୟୟ ହଉଛି ଆମର ବାକ୍ୟରେ ଅସମାପିକା କ୍ରିୟା ରୂପରେ ବ୍ୟବହାର କରାଯାଇଥାଏ। ଅସମାପିକା କ୍ରିୟା, ଶତ୍ରୁ ଆଉ ସାନଜ ଉଭୟ ବାକ୍ୟରେ ଅସମାପିକା କ୍ରିୟା ରୂପରେ ବ୍ୟବହାର ହୋଇଥାଏ। ମାନେ ଆମେ ଜାଣିଛନ୍ତି ସମାପିକା କ୍ରିୟା, ଅସମାପିକା କ୍ରିୟା କଣ? ସମାପିକା କ୍ରିୟା ମାନେ ବାକ୍ୟ ଯାହା ଦ୍ୱାରା ଏଣ୍ଡ ହଉଥିବ, ସେଇଟା ହଉଛି ସମାପିକା କ୍ରିୟା। ଅସମାପିକା କ୍ରିୟା କଣ? ଯାହା ଦ୍ୱାରା ସେଟା ଗୋଟେ କ୍ରିୟା ହେଇଥିବ, କିନ୍ତୁ ବାକ୍ୟରେ ସେଟା କଣ ହେଇଥିବ? ଶେଷ ହଉନଥିବ, ପୂର୍ଣ୍ଣଚ୍ଛେଦ ପଡୁ ନଥିବ। ତେଣୁ ସେ ସବୁ ବାକ୍ୟ ଆମେ ପର କ୍ଲାସରେ ପଢିବା। ବର୍ତ୍ତମାନ ତମକୁ କହିଦଉଛି ପ୍ରତ୍ୟୟ ଗୁଡିକ ସବୁ କଣ କଣ ଆମର ଅଛି, ସେ ପ୍ରତ୍ୟୟ ଗୁଡିକ ଆମେ କେମିତି ଉଚ୍ଚାରଣ କରିବା, ତାକୁ କେମିତି ଜାଣିବା ଯେ ସେ ପ୍ରତ୍ୟୟ ସବୁ କେମିତି ହଉଛି। ତାପରେ ଆମେ ଆସିବା, ତାପରେ ପ୍ରତ୍ୟୟ ଅଛି ଆମର, କୋଉ ପ୍ରତ୍ୟୟ ଅଛି ତାପରେ? ତାପରେ ଅଛି ତ୍ୱା ପ୍ରତ୍ୟୟ। ତ୍ୱା ପ୍ରତ୍ୟୟ କଣ ସେମିତି ଜାଣିବା। ଯେଉଁ ଶବ୍ଦର ଶେଷରେ ତ୍ୱା ଉଚ୍ଚାରଣ ହୁଏ, କଣ ଉଚ୍ଚାରଣ ହବ? ତ୍ୱା ଉଚ୍ଚାରଣ ହୁଏ, ତାହା ହେଉଛି ତ୍ୱା ପ୍ରତ୍ୟୟାନ୍ତ ଶବ୍ଦ। ତ୍ୱା ଉଚ୍ଚାରଣ ହଉଛି, ତ୍ୱା ଉଚ୍ଚାରଣ ଦେଖିବା ଆମର ଏଇ ତ୍ୱା ଉଚ୍ଚାରଣ ହଉଥିବ, ଶବ୍ଦର ଶେଷରେ ତ୍ୱା ଉଚ୍ଚାରଣ ହଉଥିବ, ସେଇଭଳିଆ ପ୍ରତ୍ୟୟ, ସେଇଭଳିଆ ଶବ୍ଦ ଗୁଡା ଦେଖିବା। ଏଠି ଆମେ ଗତ୍ୱା, ଗତ୍ୱା ଆମର ପ୍ରତ୍ୟୟରେ ପ୍ରଥମେ ଦରକାର ମୂଳ ଧାତୁ। ମୂଳ ଧାତୁ କଣ ଅଛି ଏଠି? ଗମ୍। ପ୍ରତ୍ୟୟ ଏଠି କଣ ଉଚ୍ଚାରଣ ହଉଛି? ଶେଷରେ କଣ ଉଚ୍ଚାରଣ ହଉଛି? ତ୍ୱା ଉଚ୍ଚାରଣ ହଉଛି। ତେଣୁ ଏଠି ପ୍ରତ୍ୟୟ ଆସିବ ଆମର ତ୍ୱା। ମୂଳ ଧାତୁ ହେଲା ଗମ୍, ପ୍ରତ୍ୟୟ ଆସିଲା ତ୍ୱା। କିନ୍ତୁ ମନେ ରଖିବାକୁ ପଡିବ ଯେ ଆମର ବାକ୍ୟ ଶବ୍ଦର ଶେଷରେ ଏଇ ତ୍ୱା ଉଚ୍ଚାରଣ ହଉଥିବ। ସେଇ ତ୍ୱା ଉଚ୍ଚାରଣ ନହେଲେ ଏଇ ତ୍ୱା ପ୍ରତ୍ୟୟାନ୍ତ ଶବ୍ଦ ହେବ ନାହିଁ। ସେଇଭଳି ଆଉ ଗୋଟେ ଉଦାହରଣ କହୁଛି ଏଠି, ଦୃଷ୍ଟ୍ୱା। ଦୃଷ୍ଟ୍ୱା, ଦୃଷ୍ଟ୍ୱା, ତ୍ୱା, ତ୍ୱା ଉଚ୍ଚାରଣ ହଉଛି। ଆମର ଉଚ୍ଚାରଣ କଲା ବେଳକୁ ତ୍ୱା, ଦୃଷ୍ଟ୍ୱା, ବ ଫଳା ଅଛି, ତ ବି ଅଛି, ଆଉ ଆଗରେ ଅଛି ସ ଆଉ ଟ। ଆମେ ପଢିଛନ୍ତି ଭୁବନେଶ୍ୱର ପରେ ଆମର କଣ ଉଚ୍ଚାରଣ ହବ? ତ ଉଚ୍ଚାରଣ ହେଲେ ସେଠି କଣ ହେଇଯିବ? ଟ ହେଇଯିବ। ସନ୍ଧି ବିଚ୍ଛେଦରେ ପଢା ହେଇଛି। ତେଣୁ ସେଇ ସୂତ୍ର ଅନୁଯାୟୀ ଏଇଠି ଆମର ତଟା କଣ ହେଇକି ଅଛି? ଲୁଚିକି ରହିଛି। ତେଣୁ ଆର ମୂଳ ଧାତୁ ହେଲା ଦୃଶ୍, ପ୍ରତ୍ୟୟ ଏଠି ହେଲା ଆମର ତ୍ୱା। ସେଇଭଳି କହିବି ନତ୍ୱା, ନତ୍ୱା, ନତ୍ୱା। ଏଠି ଶେଷରେ ଉଚ୍ଚାରଣ ହେଲା କଣ? ତ୍ୱା। ତ୍ୱା ପାଇଁ ଆମର ପ୍ରତ୍ୟୟ କଣ ହବ ଏଠି? ତ୍ୱା ପ୍ରତ୍ୟୟ। ଆଉ ନତ୍ୱାର ମୂଳ ଧାତୁ ହେଲା ନମ୍। ନତ୍ୱା ମାନେ ନଇଁବା, ତେଣୁ ମୂଳ ଧାତୁ ହେଲା ନମ୍। ନମ୍ ପ୍ଲସ ତ୍ୱା ହେଲା ନତ୍ୱା। ତେଣୁ ଏଇ ଯୋଉ ତ୍ୱା ପ୍ରତ୍ୟୟଟି ଆମର ଉପସର୍ଗ ବିହୀନ, ମାନେ ଆଦେହରେ ଉପସର୍ଗ ନଥିବ। ଆମର ଯୋଉ 20ଟା ଉପସର୍ଗ ଅଛି, ସେ ଉପସର୍ଗ ନଥିବ। ପୂର୍ବରେ କୌଣସି ବି ଧାତୁର ପୂର୍ବରେ କୌଣସି ବି ଉପସର୍ଗ ନାହିଁ। ଦେଖ, ଗତ୍ୱା ଆଦେହରେ କିଛି ଉପସର୍ଗ ନାହିଁ। ଆମର ଯୋଉ ଉପସର୍ଗ ପ୍ର, ପର, ଅ, ସମ୍, ଅନୁ, ଅବ, ନି, ନି, ଦୁ, ସୁର, ଏଟା କିଛି ଆଦେହରେ ନାହିଁ। ତେଣୁ ଏଟା ଉପସର୍ଗ ବିହୀନ ହୋଇଥାଏ। ତେଣୁ ଯୋଉଥିରେ ଉପସର୍ଗ ନଥିବ, ଶେଷରେ ତ୍ୱା ଉଚ୍ଚାରଣ ହଉଥିବ, ସେଇ ପ୍ରତ୍ୟୟ ଗୁଡ଼ିକ ହଉଛି ଆମର ତ୍ୱା ପ୍ରତ୍ୟୟାନ୍ତ ଶବ୍ଦ। ତାପରେ ଏବେ ଆସିବା ଆମେ ଲ୍ୟ ପ୍ରତ୍ୟୟ। ତାପରେ ଆସିବା କଣ? ଲ୍ୟ ପ୍ରତ୍ୟୟ। ଲ୍ୟ ପ୍ରତ୍ୟୟ ହେଉଛି, ଲ୍ୟ ପ୍ରତ୍ୟୟ ଯେଉଁ ଶବ୍ଦର ଶେଷରେ ଜ ଫଳା କିମ୍ବା ୟ ଉଚ୍ଚାରଣ ହୁଏ, ପ୍ରତ୍ୟୟାନ୍ତ ଶବ୍ଦ। ହେଲା, ଶବ୍ଦର ଶେଷରେ କଣ ଉଚ୍ଚାରଣ ହଉଥିବ? ଜ ଫଳା କିମ୍ବା ୟ ଉଚ୍ଚାରଣ ହଉଥିବ। ବର୍ତ୍ତମାନ ଆମେ ଉଦାହରଣ ଦେଖିବା। ଆଉ ଉଦାହରଣ ଦେବା ପୂର୍ବରୁ କହୁଛି, ଏଇ ଯୋଉ ପ୍ରତ୍ୟୟଟା ଆମେ କରିବା, ଏହାର ଉପସର୍ଗ ଲାଗିଥିବ, ଏହାର ଧାତୁ ପୂର୍ବରୁ ଉପସର୍ଗ ଲାଗିଥିବ, ତେଣୁ ଏହା ଉପସର୍ଗ ଯୁକ୍ତ ପ୍ରତ୍ୟୟ ଅଟେ। ତେଣୁ ଏଠି ଗୋଟେ ଉଦାହରଣ ଦଉଛି, ଆଗତ୍ୟ। ଆଗତ୍ୟ। ଏଇଠି ଦେଖ, ପ୍ରଥମେ ଆମର ଆସିଗଲା ଆ ଉପସର୍ଗ, ଉପସର୍ଗ ଆ ପଢିଛନ୍ତି ଆମେ। ତାପରେ ଆସିଲା ଗମ୍ ଧାତୁ, ତାପରେ ଆସିଲା ଲ୍ୟ ପ୍ରତ୍ୟୟ। ତେଣୁ ମୁଁ କହିଥିଲି ଲ୍ୟ ପ୍ରତ୍ୟୟଟା ଆମର ଉପସର୍ଗ ଯୁକ୍ତ, ତେଣୁ ଉପସର୍ଗ ଆସିଲା ଆ ଉପସର୍ଗ ଗମ୍ ଧାତୁ ଲ୍ୟ ପ୍ରତ୍ୟୟ। ଆଉ ଗୋଟେ ଉଦାହରଣ ଦଉଛି, ଆଦାୟ। ଜ ଫଳା ଥିବାରୁ ଏଠି ଲ୍ୟ ପ୍ରତ୍ୟୟ ହେଲା, ଉପରେ ଲେଖା ହେଇଛି ଜ ଫଳା ଥିବ, ଜ ଫଳା ଲ୍ୟ ପ୍ରତ୍ୟୟ ହେଲା। ତାପରେ ଆସିଲା ଆଦାୟ। ଆଦାୟର ସେମିତି ଆ ଉପସର୍ଗ ଦା ଲ୍ୟ। ସେଇଭଳିଆ ଆଉ ଗୋଟେ କହିବି ମୁଁ, ପ୍ରବିଶ୍ୟ। ହେଲା, ପ୍ର ଉପସର୍ଗ ବ ଧାତୁ ଲ୍ୟ ପ୍ରତ୍ୟୟ। ତେଣୁ ଏଇଟା ହଉଛି ଉପସର୍ଗ। ପ୍ରଥମେ ଆଗେ ଉପସର୍ଗକୁ କାଢିବା, ତାପରେ ଧାତୁ ଲେଖିବା, ମୂଳ ଧାତୁ ଲେଖିବା, ତାପରେ ଶେଷରେ ଆମେ ପ୍ରତ୍ୟୟ ଲେଖିବା। ତେଣୁ ଆଜି ପାଇଁ ଏତିକି ଚାରୋଟି ପ୍ରତ୍ୟୟ, ଗୋଟେ ହେଲା ଶତ୍ରୁ, ଗୋଟେ ହେଲା ସାନଜ, ଗୋଟେ ହେଲା ତ୍ୱା ପ୍ରତ୍ୟୟ, ଆଉ ଗୋଟେ ହେଲା ଲ୍ୟ ପ୍ରତ୍ୟୟ। ସେଇ ପ୍ରତ୍ୟୟର ଶେଷରେ ଯୋଉ ଅଭ୍ୟାସ ଗୁଡ଼ିକ ଅଛି, ତୁମେମାନେ ସବୁ ଖାତାରେ କରି ରଖିଥିବ, ତାହା ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ।